Hello friends, welcome to our channel. ଯେମିତି ଟାଇଟେଲରେ ଦେଖୁଥିବେ, OPSC ତରଫରୁ PGT recruitment ପାଇଁ ନୋଟିଫିକେସନ୍ ପଳାଇ ଆସିଲାଣି। ତ ଏଇଟା ହେଉଛି ତାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ଚାଲନ୍ତୁ ଡିସ୍କସନ୍ କରିନେବା କ'ଣ କ'ଣ ଅଛି ଆପଣଙ୍କର ପୋଷ୍ଟ, କ'ଣ କ'ଣ ଭ୍ୟାକେନ୍ସିଜ୍, କେତେଟା ପୋଷ୍ଟ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ, କେବେ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍, ଆଉ ଲାଷ୍ଟ ଡେଟ୍ କେବେ, ଆଉ ଇଲିଜିବିଲିଟି କ୍ରାଇଟେରିଆ କ'ଣ। ଠିକ୍ ଅଛି। ତ ଫାର୍ଷ୍ଟ ହେଲା, ଏଇଟା ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ସ ରିକ୍ରୁଟମେଣ୍ଟ ହେଉଛି ସାଇନ୍ସ ଷ୍ଟ୍ରିମ୍ରେ। ତ ଏଇଟା ଗ୍ରୁପ୍ ବିର ପୋଷ୍ଟ, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଆମର ଆରମ୍ଭ ହୋଇଯିବ 24/3/2021ରୁ 23/4/2021 ପର୍ଯ୍ୟନ୍ତ ଆମେ ଅନଲାଇନ୍ ଆପ୍ଲାଏ କରିପାରିବା। ତାପରେ ରହିଲା ଆପଣଙ୍କର ସାଲାରୀ ଦେଇଛନ୍ତି ସେମାନେ 44,900, ଲେବୁଲ୍ 10ର ଯେଉଁ ସାଲାରୀ ଅଛି। ତାପରେ ରହୁଛି ଭ୍ୟାକେନ୍ସି ରହିଲା physics, chemistry, zoology, botany, mathematics, Odia, English, ଏତିକ ସବଜେକ୍ଟ। ସବଜେକ୍ଟ ଅନୁସାରେ ତା ରେସ୍ପେକ୍ଟିଭ୍ କଲମରେ ଦେଇଛନ୍ତି କେତେ ନମ୍ବରର ଭ୍ୟାକେନ୍ସି ଅଛି, କେତେଟା ପୋଷ୍ଟ ରହିଛି ରିଜର୍ଭେସନ୍ କ୍ୟାଟେଗୋରିଜ୍ ପାଇଁ ଆଉ କ'ଣ କ'ଣ। ତ ଫିଜିକ୍ସ ରହୁଛି 22ଟା ଭ୍ୟାକେନ୍ସି, ଯେଉଁଥିରେ କି ଛଅଟା ଓମେନ୍। ତାପରେ ରହିଲା କେମିଷ୍ଟ୍ରି 23ଟା ପୋଷ୍ଟ, ସାତଟା ଓମେନ୍। ଜୁଲୋଜି 14ଟା ପୋଷ୍ଟ, ଯେଉଁଥିରେ କି ଚାରିଟା ଓମେନ୍। ବଟନୀ ସେମିତି 11ଟା ପୋଷ୍ଟ ଅଛି, ଚାରିଟା ଓମେନ୍ ମାନଙ୍କ ପାଇଁ। ମ୍ୟାଥମେଟିକ୍ସ 21ଟା ପୋଷ୍ଟ, ସାତଟା ଓମେନ୍। ଓଡ଼ିଆ 27ଟା ପୋଷ୍ଟ, ନଅଟା ଓମେନ୍ ମାନଙ୍କ ପାଇଁ। ଇଂଲିଶ ହେଉଛି 21ଟା ପୋଷ୍ଟ, ଛଅଟା ଓମେନ୍ ମାନଙ୍କ ପାଇଁ। ଏମିତି ହେଇକି ଟୋଟାଲ୍ 139ଟା ପୋଷ୍ଟ। ତ ସବୁ ପୋଷ୍ଟର ଏଇଟା ହେଉଛି ଟୋଟାଲ୍ ଭ୍ୟାକେନ୍ସି। ତ ତାପରେ ରିଜର୍ଭେସନ୍ କ୍ୟାଟେଗୋରୀ ଆଉ not reserve, ଯେଉଁମାନେ ଅନରିଜର୍ଭ ରହିଲେ ସେମାନଙ୍କର କେତେ କେତେ କ'ଣ ପୋଷ୍ଟ ଅଛି, ତାର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟରେ ଅଛି। ମୁଁ ଲିଙ୍କଟା ଦେଇଦେବି ମୋ ଡିସ୍କ୍ରିପ୍ସନ୍ ବକ୍ସରେ, ତ ଚେକ୍ କରିନେଇପାରିବେ। ତ ରହିଲା କି ଆପଣଙ୍କର କ'ଣ ରିଲାକ୍ସେସନ୍ କ୍ରାଇଟେରିଆ କେଉଁଥିରେ କ'ଣ ଅଛି, ସେସବୁ ଦେଇଛନ୍ତି ସେଟା। ତାପରେ ହେଉଛି ଏଜ୍ଟା ମିନିମମ୍ 21 ଆଉ ମ୍ୟାକ୍ସିମମ୍ 32, ଆଉ ଯେଉଁଥିରେ କି ରିଲାକ୍ସେସନ୍ ଯେମିତି ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଥାଏ, ସେଇ ହିସାବରେ ରିଲାକ୍ସେସନ୍ ବି ଦିଆହେବ। ତାପରେ କ୍ୱାଲିଫିକେସନ୍ ରହିଲା ମାଷ୍ଟର ଡିଗ୍ରୀ ହେଇଥିବା ଦରକାର କନସର୍ନ ସବଜେକ୍ଟରେ, ଯେଉଁଥିରେ କି ଆଟଲିଷ୍ଟ 50%ର ମାର୍କ ଥିବ। ତା ସହିତ ଆପଣଙ୍କୁ B.Ed pass କରିଥିବା ଦରକାର, ଯେଉଁଟାକି NCERT recognised B.Ed ଯେଉଁ ଥିବ ଡିଗ୍ରୀ, ଯେଉଁ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଥିବ NCERTର ରେକଗ୍ନିସନ୍, ସେଇ ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର। ତାପରେ ଆଉ ଗୋଟେ କ୍ୱାଲିଫିକେସନ୍ ହେଉଛି ଯଦି ଆପଣ ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ ହେଇଛନ୍ତି, କରିଛନ୍ତି MSc from Regional College of Education NCERT, ସେ ବି ଇଲିଜିବୁଲ୍ ହେବେ। ତାଙ୍କର 50% ମାର୍କ କିନ୍ତୁ ଥିବା ଦରକାର। ତାପରେ ରହିଲା diploma degree in computer application ନିହାତି ଦରକାର। ଠିକ୍ ଅଛି। ତାପରେ ଆପ୍ଲିକେସନ୍ ଫି ରହୁଛି 500 ଟଙ୍କା ଦେବାକୁ ପଡ଼ିବ ଜେନେରାଲ କ୍ୟାଣ୍ଡିଡେଟ୍, ଆଉ ଯେଉଁଥିରେ କି SC, ST ଆଉ ଯେଉଁମାନେ PWD candidate ସେମାନଙ୍କର ହେଉଛି କ'ଣ ତାଙ୍କୁ ଏକ୍ଜାମ୍ପଟେଡ଼। ତ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ରହିଲା ଯେମିତି ଆମର ସେଣ୍ଟର ଥାଏ କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ହେବ। ତାପରେ ମେଥଡ଼ ଅଫ୍ ସିଲେକ୍ସନ୍ ଦିଆହେଇଗଲା। ସିଲେକ୍ସନ୍ ରିଟେନ୍ ଏକ୍ଜାମ୍ ଗୋଟେ ହେବ। ରିଟେନ୍ ଯେଉଁମାନେ ପାସ୍ କରିବେ ତାଙ୍କୁ ଭାଇବାକୁ ଡକା ହେବ। ତ ରିଟେନ୍ ଏକ୍ଜାମ୍ ଯେଉଁ ହେବ ସେଇଟା ହେଉଛି 50 ମାର୍କ କମ୍ପଲସରି ଯେଉଁଟା ରହିବ first paper, paper 1, general English 20 mark, computer aptitude 10 mark, pedagogy 10 mark, general knowledge 10 mark। ତ ଏମିତି ହେଇକି ଟୋଟାଲ୍ 50 ମାର୍କ। ତାପରେ ମାନେ ପେପର 2, ମାନେ ପାର୍ଟ 2 ଯେଉଁଟା, ସେଟା ହେଉଛି କନସର୍ନ ସବଜେକ୍ଟର 100 ମାର୍କର କୋଶ୍ଚିନ୍ ଆସିବ, ଯାହାର ଡିଟେଲ୍ ସିଲାବସ୍ ବି ଦିଆହେଇଛି। ଠିକ୍ ଅଛି। ଏଇଟା ରହିଲା ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ, କ'ଣ କ'ଣ ରହିଲା, କେମିତି କ'ଣ ସେମାନଙ୍କର ପ୍ରୋସେସ୍ ରଖୁଛନ୍ତି ଇଣ୍ଟରଭ୍ୟୁକୁ ଡାକିବା ପାଇଁ। ଏଇଟା ହେଉଛି ଅଦର ଇଲିଜିବିଲିଟି କ୍ରାଇଟେରିଆ, ଯେଉଁ କ୍ରାଇଟେରିଆ ଆପଣ ଦେଖିବେ ଆପଣ ଫୁଲଫିଲ୍ କରୁଛନ୍ତି କି ନାହିଁ ଇଲିଜିବୁଲ୍ ହେବା ପାଇଁ। ତ ଏଇଟା ପ୍ରୋସେସ୍, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଦେବାକୁ ପଡ଼ିବ, ତ କେମିତି କ'ଣ ଆପ୍ଲାଏ କରିବେ ତାର ଡିଟେଲ୍ସ ଦେଇଛନ୍ତି। ଠିକ୍ ଅଛି। ଏଇଟା ରହିଲା କ୍ଲୋଜିଂ ଡେଟ୍। ଠିକ୍ ଅଛି। ଆପଣ ଯେମିତି କହିଲି, 24/3/2021ରୁ 23/4/2021 ପର୍ଯ୍ୟନ୍ତ ଆମେ ଅନଲାଇନ୍ ଆପ୍ଲାଏ କରିପାରିବା, ଫି ବି ପେମେଣ୍ଟ କରିପାରିବା।